ଏକ୍ସପ୍ରେସ ଭଳି ବିରାଟଙ୍କ ଦୌଡ଼। ଦୌଡ଼ି ଦୌଡ଼ି ବିରାଟ କଲେ 4 ରନ୍। ପ୍ରଶଂସକଙ୍କ ହୃଦୟ ଜିତିଲା ବିରାଟଙ୍କ ଫିଟନେସ୍। ପୁଣି ଚର୍ଚ୍ଚାରେ ଏବେ ବିରାଟ କୋହଲି। ତାଙ୍କ ଫିଟନେସର କୌଣସି ଉତ୍ତର ନାହିଁ। 36 ବର୍ଷ ବୟସରେ ମଧ୍ୟ ସେ ଯୁବପିଢ଼ିଙ୍କୁ କଡ଼ା ଟକ୍କର ଦିଅନ୍ତି। ବିରାଟ କୋହଲି ଏବେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ 4 ରନ୍ କରି ଫିଟନେସର ନୂଆ ମାଇଲ ଖୁଣ୍ଟ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ବିରାଟଙ୍କୁ ବହୁତ ପ୍ରଶଂସା କରାଯାଉଛି। ସୂଚନାଯୋଗ୍ୟ, ଯେତେବେଳେ ବିରାଟ 4 ରନ୍ କରିଥିଲେ, ଦେବଦତ୍ତ ପାଡ଼ିକ୍କଲ ତାଙ୍କ ସହ କ୍ରିଜ୍ରେ ଉପସ୍ଥିତ ଥିଲେ। ଟି-20 ମ୍ୟାଚ୍ ସମୟରେ ପଡ଼ିଆ ବହୁତ ବଡ଼ ନଥାଏ, ତେଣୁ ସେ ଏକ ଛୋଟ ପଡ଼ିଆରେ ଏକ୍ସପ୍ରେସ୍ ଭଳି ଗତିରେ 4 ରନ୍ କରିବାକୁ ଦୌଡ଼ିଥିବାର ଭିଡିଓ ଭାଇରାଲ ହେଉଛି। ଏହି ଘଟଣାଟି ଆରସିବି ଇନିଂସର ତୃତୀୟ ଓଭରରେ ଘଟିଥିଲା। ଅର୍ଶଦୀପ ସିଂ ବୋଲିଂ କରୁଥିଲେ ଏବଂ ଓଭରର ଶେଷ ବଲରେ ଦେବଦତ୍ତ ପାଡ଼ିକ୍କଲ ଲେଗ୍ ସାଇଡ୍ ଉପରେ ଏକ ସଟ୍ ଖେଳି ତୁରନ୍ତ ଦୌଡ଼ି ପଳାଇଗଲେ। ଡିପ୍ ମିଡ୍ ୱିକେଟ୍ ଫିଲ୍ଡର ବହୁତ ଦୂରରେ ଠିଆ ହୋଇଥିବାରୁ ବଲ୍ ସୀମାରେ ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ଗତି ପାଇନଥିଲା। ସେଥିପାଇଁ ବିରାଟ ଏବଂ ପାଡ଼ିକ୍କଲ ଏତେ ସମୟ ପାଇଲେ ଯେ ସେମାନେ 4 ରନ୍ ପାଇଁ ଦୌଡ଼ିଲେ, ଯାହାକୁ ଦେଖି ପ୍ରଶଂସକମାନେ ବିରାଟଙ୍କ ଫିଟନେସକୁ ପ୍ରଶଂସା କରୁଛନ୍ତି। Bureau report, ONT news.